ଭଗବାନଙ୍କ ଦର୍ଶନ ପାଇଁ ଆପଣ ଯେତେବେଳେ ବି ମନ୍ଦିର ଯାଇଥାନ୍ତି, ସେତେବେଳେ ଭଗବାନଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କରିଥାନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି କାହିଁକି କରାଯାଏ ଦେବମୂର୍ତ୍ତିଙ୍କ ପରିକ୍ରମା? ଶାସ୍ତ୍ର ଅନୁଯାୟୀ ଯେଉଁ ସ୍ଥାନରେ ମୂର୍ତ୍ତି ସ୍ଥାପନା କରାଯାଇଥାଏ, ତାର ମଧ୍ୟବିନ୍ଦୁରୁ ନେଇ କିଛି ଦୂରତା ପର୍ଯ୍ୟନ୍ତ ଦିବ୍ୟ ପ୍ରଭାବ ରହିଥାଏ। ସେଥିପାଇଁ ମୂର୍ତ୍ତି ଚାରିପାଖେ ପରିକ୍ରମା କରିବା ଦ୍ୱାରା ଦିବ୍ୟ ଶକ୍ତିର ଜ୍ୟୋତିର୍ମଣ୍ଡଳରୁ ବାହାରୁଥିବା କିରଣ ସହଜରେ ପ୍ରାପ୍ତ ହୋଇଥାଏ। ସର୍ବଦା ଡାହାଣ ହାତ ପଟୁ ଦେବମୂର୍ତ୍ତିଙ୍କ ପରିକ୍ରମା କରିବା ଉଚିତ। କାରଣ ଦିବ୍ୟ ଶକ୍ତିର ଆଭାମଣ୍ଡଳର ଗତି ଦକ୍ଷିଣାବର୍ତ୍ତୀ ହୋଇଥାଏ। କିନ୍ତୁ ବାମ ହାତ ପଟୁ ପରିକ୍ରମା କରିବା ଦ୍ୱାରା ଦିବ୍ୟ ଶକ୍ତିର ଜ୍ୟୋତିର୍ମଣ୍ଡଳର ଗତି ଏବଂ ଆପଣଙ୍କ ଭିତରେ ବିଦ୍ୟମାନ ଦିବ୍ୟ ପରମାଣୁ ମଧ୍ୟରେ ମୁହାଁମୁହିଁ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ କିରଣ ନଷ୍ଟ ହୋଇଯାଇଥାଏ। ଜଣା ଅଜଣାରେ ହୋଇଥିବା ଓଲଟା ପରିକ୍ରମାର ଦୁଷ୍ପରିଣାମ ଭୋଗିବାକୁ ପଡ଼ିଥାଏ। ବାସ୍ତବରେ କେଉଁ ଦେବାଦେବୀଙ୍କୁ କେତେ ଥର ପରିକ୍ରମା କରିବା ଉଚିତ? ଶାସ୍ତ୍ର ଅନୁସାରେ ଅଲଗା ଅଲଗା ଦେବାଦେବୀଙ୍କ ପାଇଁ ପରିକ୍ରମାର ଅଲଗା ସଂଖ୍ୟା ନିର୍ଦ୍ଧାରିତ କରାଯାଇଛି। ଏନେଇ ଧର୍ମଶାସ୍ତ୍ରରେ କୁହାଯାଇଛି କି ଭଗବାନଙ୍କ ପରିକ୍ରମା କରିବା ଦ୍ୱାରା ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ସମସ୍ତ ପାପ କ୍ଷୟ ହୋଇଥାଏ। ଭଗବାନ ଶିବଙ୍କର ଅଧା ପରିକ୍ରମା କରିବା ଉଚିତ। ସେହିପରି ଦେବୀ ମାଙ୍କର ଗୋଟେ ଥର ପରିକ୍ରମା କରିବା ଉଚିତ। ଶ୍ରୀଗଣେଶ ଏବଂ ହନୁମାନଙ୍କର 3 ଥର ପରିକ୍ରମା କରିବା ବିଧି ରହିଛି। ଭଗବାନ ବିଷ୍ଣୁ ଏବଂ ତାଙ୍କର ସମସ୍ତ ଅବତାରଙ୍କୁ 4 ଥର ପରିକ୍ରମା କରିବା ଉଚିତ। ସେହିପରି ସୂର୍ଯ୍ୟ ମନ୍ଦିରରେ 7 ଥର ପରିକ୍ରମା କରିବା ଉଚିତ। ତେବେ ଆସନ୍ତୁ ଜାଣିବା ଭଗବାନଙ୍କ ପରିକ୍ରମା କରିବାରେ କ'ଣ ରହିଛି ନିୟମ। ପରିକ୍ରମା ଆରମ୍ଭ କରିବା ପରେ ମଝିରୁ ଅଟକିବା ଉଚିତ ନୁହେଁ। ଏହା ସହିତ ଯେଉଁଠି ପରିକ୍ରମା ଆରମ୍ଭ କରିଥିବେ ସେଇଠି ହିଁ ଶେଷ କରିବା ଉଚିତ। ପରିକ୍ରମା ସମୟରେ କାହାରି ସହିତ କଥା ହେବା ଉଚିତ ନୁହେଁ। ଯେଉଁ ଦେବତାଙ୍କର ପରିକ୍ରମା କରୁଛନ୍ତି କେବଳ ତାଙ୍କୁ ହିଁ ଧ୍ୟାନ କରିବା ଉଚିତ। ଓଲଟା ଅର୍ଥାତ୍ ବାମ ହାତ ପଟୁ ପରିକ୍ରମା କରିବା ଉଚିତ ନୁହେଁ। ଏହିପରି ବିଧିବଦ୍ଧ ଭାବେ ଦେବାଦେବୀଙ୍କୁ ପରିକ୍ରମା କରିବା ଦ୍ୱାରା ଜୀବନରେ ସମସ୍ୟାର ସମାଧାନ ସହଜରେ ହୋଇଥାଏ। ଏହା ସହିତ ପୁଣ୍ୟ ଲାଭ ପ୍ରାପ୍ତି ହୋଇଥାଏ। Bureau report, ATR news.